ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜମ୍ମୁ କାଶ୍ମୀର ମନ୍ତ୍ରୀମଣ୍ଡଳର ବଡ଼ ଧରଣର ସମ୍ପ୍ରସାରଣ। ନିର୍ମଳ ସିଂଙ୍କ ସ୍ଥାନରେ କବିନ୍ଦର ଗୁପ୍ତା ରାଜ୍ୟର ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ଅନ୍ୟ ୭ ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ରାଜ୍ୟପାଳ ଏନ୍ଏନ୍ ଭୋରା ନୂଆ ମନ୍ତ୍ରୀମାନଙ୍କୁ ପଦ ଏବଂ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି, ଯେଉଁଥିରେ ବିଜେପିର ୬ ଜଣ ବିଧାୟକ ଥିବାବେଳେ ପିଡିପିର ୨ ଜଣ ବିଧାୟକ ଅଛନ୍ତି। ପୂର୍ବରୁ କବିନ୍ଦର ଗୁପ୍ତା ବିଧାନସଭାରେ ବାଚସ୍ପତି ଥିଲେ। ରାଜ୍ୟ ବିଜେପି ସଭାପତି ସତପାଲ ଶର୍ମା, ରାଜୀବ ଜସରୋଟିଆ, କଠୁଆ ବିଧାୟକ ଦେବିନ୍ଦର କୁମାର ମାନ୍ୟଲ ଶକ୍ତି ରାଜମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଥିବା ସୁନୀଲ ଶର୍ମା କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ପିଡିପିର ଖଲିଲ ବାନ୍ଦ, ମହମ୍ମଦ ଅଶରଫ ମୀର ଶପଥ ନେଇଛନ୍ତି। କଠୁଆ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ସପକ୍ଷରେ ବାହାରିଥିବା ରାଲିରେ ବିଜେପିର ୨ ପୂର୍ବତନ ମନ୍ତ୍ରୀ ସାମିଲ ହୋଇଥିଲେ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ଆଡୁ କଡ଼ା ସମାଲୋଚନା ପରେ ବିଜେପି କୋଟାରେ ଥିବା ୨ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ପରେ ବିଜେପିର ସମସ୍ତ ମନ୍ତ୍ରୀ ମେହବୁବା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ସେହିପରି ଗତକାଲି ରାତିରେ ଉପମୁଖ୍ୟମନ୍ତ୍ରୀ ପଦରୁ ନିର୍ମଳ ସିଂ ଅଚାନକ ଇସ୍ତଫା ଦେଇଥିଲେ। ଶପଥ ଗ୍ରହଣ ଉତ୍ସବରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସମେତ ବିଜେପି ମହାସଚିବ ରାମ ମାଧବ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ପିଡିପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ଉଠିଛି ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ମାମଲା। ଗୃହକାର୍ଯ୍ୟ ଆରମ୍ଭରୁ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଘଟିବା ଦିନଠାରୁ ଏସ୍ସିବିରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଦୁର୍ଭାଗ୍ୟବଶତଃ ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ଦଣ୍ଡ ଦେବାକୁ ସବୁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପରି ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଏଥିସହ ପୀଡ଼ିତାଙ୍କ ମୃତ୍ୟୁ ନେଇ ସେ ଅତ୍ୟନ୍ତ ଦୁଃଖୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible.
Cuttack ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲ୍ରେ। ସେପଟେ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଛି କଂଗ୍ରେସ ତଥ୍ୟ ଅନୁସନ୍ଧାନକାରୀ ଦଳ। ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଯାଇଛି ଏହି ଟିମ୍।
ଦୁଃଖରେ ସେ ବର୍ଣ୍ଣନା କରୁଥିଲେ ଯେପରି ଭାବରେ ସେ 6 ବର୍ଷର ଝିଅ କହିଲେ ଅଙ୍ଗନବାଡ଼ିରୁ ଆଣିକି ତାକୁ ଏଇଥରକ ମୁଁ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଥାନ୍ତି, କିନ୍ତୁ ସେ ଏମିତି ଭାବରେ ଏତେ ଦୟନୀୟ ଭାବରେ ଚାଲିଗଲା। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଲାଇନ୍ ଚାଲିଗଲା, ଝିଅକୁ ସେ ଚକୋଲେଟ୍ ଦେବା କହିକିରି ନେଇଯାଇଛି। ଏମାନେ ଯେତେବେଳେ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିବା ଭିତରେ ତାଙ୍କ ଜେଜେଙ୍କୁ 3 ଜଣ ଲୋକ ଆସିକିରି କହିଛନ୍ତି ଯେ ଯାହାକୁ ଖୋଜୁଛ ସେ ପଡ଼ିଛି ଜଗନ୍ନାଥପୁର ହାଇସ୍କୁଲ ବାରଣ୍ଡା ଦେଖ, ସେ ସ୍କୁଲ ଦେଖ, ସେଇଠି ପଡ଼ିଛି। ସେମାନେ କିପରି ଭାବରେ ଜାଣିଲେ? ପୁଲିସ କାହିଁକି ଯେଉଁମାନେ ଆସିକିରି ଏ ଘଟଣା କହିଥିଲେ ପୁଲିସ କାହିଁକି ସେମାନଙ୍କୁ ଆରେଷ୍ଟ କରିନି ଆଜି ପର୍ଯ୍ୟନ୍ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେପି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ବିକ୍ଷୋଭ କରିଛି। ଭୁବନେଶ୍ୱର ରାମ ମନ୍ଦିର ଛକରେ ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି। ଫଳରେ ସେହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ଅଶ୍ଳୀଳ ଭିଡିଓ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଏପରି ଅଘଟଣ ଘଟିଛି। ଶେଖ ଟିଙ୍କୁ ନାମକ ଯୁବକ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କ ମା ସୋର ଥାନାରେ ଅଭିଯୋଗ କରିବା ପରେ ଶେଖ ଟିଙ୍କୁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରବିବାର ଦିନ ଦ୍ୱିପହରେ ନାବାଳିକାଙ୍କ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ କାଜିମହଲାର ଶେଖ ଟିଙ୍କୁ ଘର ଭିତରକୁ ପଶିବା ସହ ନାବାଳିକାଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇଥିଲା। ଏହାପରେ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକା ଜଣକ ଚିତ୍କାର କରିବାରୁ ପଡ଼ୋଶୀମାନେ ଆସିଥିଲେ। ହେଲେ ଘଟଣାସ୍ଥଳରୁ ଅଭିଯୁକ୍ତ ଟିଙ୍କୁ ଫେରାର ହୋଇଯାଇଥିଲା। ସେପଟେ ବିହାର ଜହାନାବାଦରେ ନାବାଳିକା ଅସଦାଚରଣ ଭାଇରାଲ ଭିଡିଓ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ଆଇଟି ତଦନ୍ତ ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏସ୍ଆଇଟିର ଦୁଇଟି ଟିମ୍ ଗଠନ କରାଯାଇଛି। ଏଥିସହ ଘଟଣାରେ ସମ୍ପୃକ୍ତ 4 ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଜହାନାବାଦରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ 6ରୁ ଅଧିକ ନାବାଳକ ଏକାଠି ମିଶି ଜଣେ ନାବାଳିକାକୁ ଧରି ଅସଦାଚରଣ କରିଥିଲେ। ନାବାଳିକା ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଅଟକାଇ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ। କନ୍ୟାଟି ଯଥାସମ୍ଭବ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା। ଆଉ ଏସବୁର ଦୃଶ୍ୟ ଅନ୍ୟ ଜଣେ ନାବାଳକ ମୋବାଇଲରେ ରେକର୍ଡ କରିଥିଲେ। ଏହାପରେ ସମସ୍ତ ଚିତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ମୋବାଇଲ ଭିଡିଓ ଅନୁଯାୟୀ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା କରୁଛି।
जहानाबाद जिले में 28 तारीख की देर रात में पुलिस को इस प्रकार की एक सूचना मिली कि एक वायरल हुआ है वीडियो, जिसमें एक लड़की के साथ करीब 7-8 लड़के छेड़खानी कर रहे हैं और वो उनसे बचने के लिए भीख मांग रही है, बट उसका कोई ख्याल ना करते हुए उसको मॉलेस्ट करने का प्रयास वो लड़के कर रहे हैं। ये वीडियो की जैसे ही सूचना जहानाबाद पुलिस और जहानाबाद एसपी को मिली देर रात 28 तारीख को, तो पुलिस ने उसका वेरिफिकेशन करना उसी समय से प्रारंभ किया। जिस प्रकार से वीडियो वायरल हुआ है, इस संबंध में मैं ये जरूर कहूंगा कि हम लोग इसमें कल अपील भी हमने किया था कि इसको ना दिखाया जाए। इस पे बहुत, ये एक तो गैर कानूनी भी है इस प्रकार की चीज दिखाना, जबकि इतना ये जघन्य एक अपराध है एक माइनर लड़की के साथ, तो उसमें किसी प्रकार की सेंसेशन क्रिएट करना या पॉलिटिक्स करना ये कदापि उचित नहीं है। और इसके लिए हम लोग मॉनिटर भी कर रहे हैं और कानूनी कार्रवाई भी करेंगे अगर किसी के द्वारा निजी लाभ या किसी प्रकार से दुरुपयोग की दृष्टि से इसका मिसयूज करा गया है, तो वो कार्रवाई भी हमारा साइबर सेल उसमें कर रहा है।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ 21 ଜଣଙ୍କର ମୃତ୍ୟୁ ହୋଇଛି, 27 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାବୁଲର ସସଦ୍ରକ ଅଞ୍ଚଳରେ ଦୁଇଟି ଭିନ୍ନ ସ୍ଥାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ପ୍ରଥମେ ବିସ୍ଫୋରଣକୁ କଭର କରିବା ପାଇଁ ଯାଇଥିବା ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ମୁଖ୍ୟ ଫଟୋଗ୍ରାଫର ଶାହ ମାରାଇଙ୍କର ଦ୍ୱିତୀୟ ବିସ୍ଫୋରଣରେ ମୃତ୍ୟୁ ହୋଇଯାଇଛି। ଏଥିସହ ଅନ୍ୟ 3 ଜଣ ସାମ୍ବାଦିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ଏଯାଏଁ ନିଜକୁ ଦାୟୀ କରିନାହାନ୍ତି। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, 2 ଯବାନ ଆହତ ହୋଇଛନ୍ତି। ପୁଲୱାମା ଜିଲ୍ଲାର ଦ୍ରାବଗାମ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ଅପରେସନ ବେଳେ ଗୁଳିମାଡ଼ ଆରମ୍ଭ କରିଥିଲେ ଆତଙ୍କବାଦୀ, ଯାହାର ଜବାବରେ ଭାରତୀୟ ସେନା ପକ୍ଷରୁ ଗୁଳିମାଡ଼ ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 2 ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଏବେ ବି ଉଭୟ ପକ୍ଷରୁ ଗୁଳିମାଡ଼ ଜାରି ରହିଛି। ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ଜାରି ରହିଛି। ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ରାୟପୁରରେ ଡେରା ପକାଇ ପୁଞ୍ଜିଲାଲଙ୍କଠାରୁ ପାର୍ସଲ ବୋମା କୋରିଅର ପାଇଁ ନେଇଥିବା ଅଟୋ ଡ୍ରାଇଭରକୁ ଖୋଜୁଛି। ଆଉ ଦୁଇଟି ଟିମ୍ ବଲାଙ୍ଗୀରରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି। ବୈଜ୍ଞାନିକ ପ୍ରଣାଳୀରେ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଥିବା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପୂର୍ବରୁ ରାୟପୁରର ଡିଟିଡିସି କୋରିଅରରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ପୁଞ୍ଜିଲାଲ ଏସ୍ପିଙ୍କ ପାଖକୁ ଲେଖିଥିବା ଚିଠି ଲଫାପାର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ତଥ୍ୟ ଓ ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଏହି ଖୋଳତାଡ଼ କାର୍ଯ୍ୟକ୍ରମରେ 3ଟି ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଞ୍ଜିଲାଲଙ୍କ ସହ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ପ୍ରପର ସୁରାକ କ'ଣ ମିଳୁଛି ସେ ନେଇକି କ୍ରାଇମବ୍ରାଞ୍ଚ ପୁରା ତତ୍ପରତା ପ୍ରକାଶ କରିଛି?
ଦେଖନ୍ତୁ, ଆପଣ ଦେଖିବେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯେତିକି ଥିଲା ଗୁରୁତ୍ୱପୂର୍ଣ୍ଣ, ସେତିକି ପୁଞ୍ଜିଲାଲ ଗିରଫ ହେବା ପରେ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି କ୍ରାଇମବ୍ରାଞ୍ଚ ପାଇଁ। ଏଇଥିପାଇଁ ଯେ ବର୍ତ୍ତମାନ ତଥ୍ୟ ପ୍ରମାଣ କିଭଳି ଯୋଗାଡ଼ କରାଯାଇପାରିବ। ଯେହେତୁ ଆପଣ ଦେଖିବେ, ଏଇ ଘଟଣାରେ ଜଣେ ହେଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି ଏବଂ ଏ ଘଟଣାରେ ମୋବାଇଲ ମଧ୍ୟ ୟୁଜ୍ କରାଯାଇ ନାହିଁ, ଆଉ ଅତି ଚତୁରତାର ସହ ଘଟଣାକୁ ଅଞ୍ଜାମ ଦେଇଥିଲା ପୁଞ୍ଜିଲାଲ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ଆଗକୁ ଚାର୍ଜସିଟ୍ ଫାଇଲ କରିବ କୋର୍ଟରେ, ଏବଂ କୋର୍ଟରେ କିଭଳି ଭାବେ ପୁଞ୍ଜିଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ଦଣ୍ଡବିଧାନ ହେଇପାରିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଆପଣ ଦେଖିବେ, ଅନେକ ସମୟରେ ଯୋଉ ସବୁ ସିସିଟିଭି ଫୁଟେଜ ଥିଲା ଡିଟିଡିସି କୋରିଅରରେ, ସେ ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ଡିଲିଟ୍ ହେଇଯାଇଛି। ତେଣୁ ତାକୁ କିଭଳି ଭାବେ ରିଟ୍ରାଇଭ୍ କରାଯାଇପାରିବ, ସେଥିପାଇଁ ଇସ୍ରାଏଲ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଦେଖିବେ, ଯେହେତୁ ଏ ଘଟଣା ଅତି ବିରଳର ବିରଳ ଅପରାଧିକ ଘଟଣା, ତେଣୁ ଘଟଣାକୁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଦୋଷୀକୁ କିଭଳି ଦଣ୍ଡ ଦିଆଯାଇପାରିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୁଞ୍ଜିଲାଲ ଗିରଫ ହେବା ଯେତିକି କ୍ରାଇମବ୍ରାଞ୍ଚ ପାଇଁ ଏବଂ ଓଡ଼ିଶା ପୋଲିସ ପାଇଁ ଯେତିକି ଇମ୍ପୋର୍ଟାନ୍ସ ଥିଲା, ତାଠାରୁ ବେଶୀ ଇମ୍ପୋର୍ଟାନ୍ସ ପଡିଛି କିଭଳି ଭାବେ ତାକୁ କୋର୍ଟରେ ଦଣ୍ଡବିଧାନ କରାଯାଇପାରିବ। ଯେହେତୁ ଆପଣ ଦେଖିବେ, ଯଦି ଏଭିଡେନ୍ସ ନ ମିଳିବ ଏବଂ ତଥ୍ୟ ପ୍ରମାଣ ନ ମିଳିବ, ତେବେ ନିଶ୍ଚିତ ଭାବେ ସେ କୋର୍ଟରୁ ଦୋଷୀମୁକ୍ତ ଖସିଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବଂ ପୁଞ୍ଜିଲାଲ ଯାହା ଯାହା ଆପଣ ଦେଖିବେ, ଏଇ ଘଟଣାରେ ଜଣେ ହିଁ ୱାନ୍ ମ୍ୟାନ୍ ଆର୍ମି ଥିଲା। ସେ ନିଜେ ବୋମା ତିଆରି କରିଥିଲା, ନିଜେ ପାର୍ସଲ କରିଥିଲା ଏବଂ ନିଜେ ମଧ୍ୟ କୋରିଅରକୁ ଯାଇକି ସେ ଦେଇଥିଲା। ତ ଏଇ ଘଟଣାରେ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି କିମ୍ବା ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଘଟଣାକୁ ଯେତେ ଶୀଘ୍ର ହେଇପାରିବ ଏବଂ ଯେତେ ଶୀଘ୍ର ହେଇପାରିବ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ସେତିକି ଟିମ୍ ଲାଗିଛନ୍ତି। ବଦିତା,
ପ୍ରବୀର, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଛି କି କ୍ରାଇମବ୍ରାଞ୍ଚର ଏହି ତିନୋଟି ଟିମ୍ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରେ ମୁତୟନ ଅଛନ୍ତି, ସେମାନଙ୍କ ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଛି କି କେତେ ଦିନ ସେମାନଙ୍କୁ ଆବଶ୍ୟକ ରହୁଛି ଏହି ସବୁ ଚାର୍ଜସିଟ୍ ଫାଇଲ୍ କରିବାର ପ୍ରକ୍ରିୟା ପୂରଣ କରିବା ପାଇଁ?
ଦେଖନ୍ତୁ, ଚାର୍ଜସିଟ୍ ଫାଇଲ କରିବାର ଅବଧି ରହୁଛି 90 ଡେଜରୁ 120 ଡେଜ୍, ଅର୍ଥାତ୍ 3 ମାସରୁ 3.5 ମାସ ଭିତରେ ଚାର୍ଜସିଟ୍ ଫାଇଲ କରାଯାଏ। କିନ୍ତୁ ଆପଣ ଦେଖିବେ, ଏଇ ଘଟଣାରେ ଏପର୍ଯ୍ୟନ୍ତ ପୁଞ୍ଜିଲାଲଙ୍କର ସ୍ୱୀକାରୋକ୍ତିକୁ ଛାଡିକି ଅନ୍ୟ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ନାହିଁ। ଆପଣ ଦେଖିବେ, ଯେତେ ସୌମ୍ୟଶେଖରଙ୍କ ମାଙ୍କ ଯୋଉ ଅଛନ୍ତି, ଷ୍ଟାଫ ଅଛନ୍ତି, ସେମାନେ କିଛି କହିଦେଇ ପାରିବେ କୋର୍ଟରେ, କିନ୍ତୁ ଅନ୍ୟ ସେଭଳି କୌଣସି ତଥ୍ୟ ପ୍ରମାଣ ନାହିଁ ଯାହାକି କୋର୍ଟରେ ଦାଖଲ କରିପାରିବ କ୍ରାଇମବ୍ରାଞ୍ଚ। ଆଉ ସେଇ ତଥ୍ୟ ପ୍ରମାଣକୁ
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଯାକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଏବଂ ପୁରା ଗୋଟିଏ ଟିମ୍ ରାୟପୁରରେ ଡେରା ପକାଇ ପୁଞ୍ଜିଲାଲଙ୍କ ଠାରୁ ଯିଏ ପାର୍ସଲ ବୋମା ନେଇଥିଲେ ଅଟୋ ଡ୍ରାଇଭର, ତାଙ୍କ ଖୋଳତାଡ଼ କରୁଛି। ଅନ୍ୟପଟରେ ଆଉ ଦୁଇଟି ଟିମ୍ ବଲାଙ୍ଗୀରରେ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବାରେ ବ୍ୟସ୍ତ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବହୁଚର୍ଚ୍ଚିତ ବାସୁଦେବପୁର ଛୁଞ୍ଚିଆ ହତ୍ୟାକାଣ୍ଡ ଘଟଣାରେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ମୁକ୍ତିକାନ୍ତଙ୍କ ସମେତ ଅନ୍ୟ 5 ଜଣ ଅଭିଯୁକ୍ତ ମଧ୍ୟ ହାଜର ହୋଇଛନ୍ତି। 2003 ବାସୁଦେବପୁର ବାଲିନଗର ପଡ଼ିଆରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ସାନ ପୁଅ ରୋଜିତ ସାହୁକୁ ଗିରଫ କରିଛି ପୋଲିସ। କୋଶଳାର ଏକ ଜଙ୍ଗଲ ଭିତରୁ ଗତକାଲି ରାତିରେ ଗିରଫ କରାଯାଇଥିବା ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ହୋଇଥିଲା। ଅଭିଯୁକ୍ତମାନେ ଉଷସୀଙ୍କୁ ଟଣାଓଟରା କରିବା ସହ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଉଷସୀ। ତେବେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନ ପୁଅ ରୋଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି ଏବଂ 2 ଜଣ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ଅନ୍ୟ ଜଣଙ୍କର ପତା ନେଇକି ପୋଲିସ କିଛି କହିଲାଣି କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଏସପି ତାଙ୍କ କାର୍ଯ୍ୟାଳୟରେ ପ୍ରେସମିଟ୍ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ବ୍ରିଫ କରିବାକୁ ଯାଉଛନ୍ତି। ଦୁଇ ଜଣ ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନ ପୁଅ ରୋଜିତ ସାହୁଙ୍କୁ ମଧ୍ୟ ସେ ଧରିଥିବା, ଗିରଫ କରିଥିବା କଥା ସେ ସୂଚନା ଦେଇଛନ୍ତି। ଅଳ୍ପ ସମୟ ପୂର୍ବରୁ ଆରମ୍ଭ ହେଇଥିବାରୁ ସେ କେସ୍ କୋଉ କେସ୍ ନମ୍ବରରେ ଏବଂ କେମିତି ସେମାନଙ୍କୁ ଗିରଫ କଲେ, କଣ କଲେ, ସେ ବିଷୟରେ ସେ ସୂଚନା ଦଉଛନ୍ତି। ତେଣୁ ଆଉ କିଛି ସମୟ ପରେ ଜଣା ପଡିବ ଯେ ସେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କି ପ୍ରକାର ଯୋଜନା କରୁଛନ୍ତି ଏବଂ କେବେ ସୁଦ୍ଧା ଧରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯୋଉ ପାଲଟା ଅଭିଯୋଗ ହେଇଛି, କୋର୍ଟରେ କମ୍ପ୍ଲେନ କେସ୍ ହେଇଛି, ସେ ବାବଦରେ ମଧ୍ୟ ଏସପି ସୂଚନା ଦେବେ। ତେଣୁ ଯେହେତୁ ଅଳ୍ପ ସମୟ ପୂର୍ବରୁ ଆରମ୍ଭ ହେଇଛି, ଆଉ ମାତ୍ର 5-10 ମିନିଟ ପରେ ସବୁ କଥା ସ୍ପଷ୍ଟ ହେଇଯିବ ଏବଂ ଏସପିଙ୍କ ପ୍ରେସ ମିଟ୍ ସରିବା ପରେ କି ପ୍ରକାର କୌଶଳ ଅବଲମ୍ବନ କରିଛନ୍ତି ତାଙ୍କ ବଡ ପୁଅକୁ ଇନ୍ଦ୍ରମଣି ସାହୁଙ୍କର ଧରିବା ପାଇଁ ଏବଂ ସେ ପାଲଟା ଅଭିଯୋଗର କେତେ ଦୂର ଇନକ୍ୱାରି ପହଞ୍ଚିଛି ସେ ବିଷୟରେ।
ଭିକାରୀ, ବର୍ତ୍ତମାନ ଏ ଘଟଣାକ୍ରମ ପୁରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଦୁଇ ଜଣଙ୍କର ଗିରଫଦାରୀ ପରେ ସେ ଅଞ୍ଚଳରେ ଲୋକମାନଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଯେ ଯେହେତୁ ଜଣେ ସିନିୟର ଅଭିନେତ୍ରୀ ସେ ଥିଲେ ଏବଂ ଲୋକପ୍ରିୟ ଅଭିନେତ୍ରୀ ଥିଲେ ଏବଂ ଯୋଉଭଳି ଆମେ ଭିଜୁଆଲରେ ଦେଖେଇଥିଲେ ଯେ ସେ ଅଭିନେତ୍ରୀଙ୍କୁ ଚୁଟି ଟାଣିକି ତଳେ ପକେଇକି ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ସାଧାରଣ ଲୋକେ ନାପସନ୍ଦ କରିଥିଲେ, ନିନ୍ଦା କରିଥିଲେ। ଏବଂ ଏଭଳି ଜଣେ ଅଭିନେତ୍ରୀଙ୍କୁ ଯଦି ହଜାର ହଜାର ଲୋକଙ୍କ ସାମ୍ନାରେ ଏଭଳି ମାଡ଼ ହଉଛି, ତେବେ ଜିଲ୍ଲାରେ ଅନ୍ୟ ସାଧାରଣ ମହିଳା ବା ଅନ୍ୟ ସାଧାରଣ ଝିଅମାନଙ୍କର ଅବସ୍ଥା କଣ ହବ, ଏ ନେଇକି ମଧ୍ୟ ଆଲୋଚନା ଚାଲିଥିଲା। ଏବଂ ବହୁତ ଦିନ ପର୍ଯ୍ୟନ୍ତ ପୋଲିସ ମଧ୍ୟ 3ଟି ଟିମ୍ କରିକିରି ଖୋଜୁଥିଲା ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ଦୁଇ ପୁଅକୁ। ପୂର୍ବରୁ ଯଦିଓ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରିସାରିଛି, କୋର୍ଟ ଚାଲାଣ କରିସାରିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସର ପ୍ରାଥମିକତା ରହୁଛି ଦୁଇ ଜଣଙ୍କୁ ଗିରଫ କରିସାରିବା ପରେ ଆର ଜଣଙ୍କର ମାନେ ଇନ୍ଦ୍ରମଣିଙ୍କ ବଡ଼ ପୁଅକୁ ଧରିବା ପାଇଁ କ'ଣ ସବୁ ଟେକ୍ନିକ୍ ଆପ୍ଲାଏ କରାଯାଉଛି ପୋଲିସ ତରଫରୁ, ସେ ନେଇକି ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେବେ ଆଉ କିଛି ସମୟ ଭିତରେ। ତେବେ ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ହିମାଚଳ ପ୍ରଦେଶର ଉନା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନହେରିଆରେ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଏକ ଇନୋଭା କାର୍ ତଳକୁ ଖସିପଡ଼ିବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। କାର୍ରେ 15 ଜଣ ଶ୍ରଦ୍ଧାଳୁ ବାବା ବଡ଼ଭାଗ ସିଂଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏଥିସହ ସମସ୍ତ ଆହତଙ୍କୁ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନା ଅନୁଯାୟୀ 10 କୋଟି ଗରିବ ପରିବାରଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଆଜିଠାରୁ ସର୍ଭେ ଆରମ୍ଭ ହେଉଛି। ଏହି ଯୋଜନା ଅନୁଯାୟୀ ଗରିବ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିବ। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜିଠାରୁ ସ୍ୱାସ୍ଥ୍ୟ, ଆଶା ଏବଂ ଅଙ୍ଗନବାଡି କର୍ମଚାରୀମାନେ ପ୍ରତି ପଞ୍ଚାୟତକୁ ଯାଇ ସମସ୍ତ ତଥ୍ୟ ଦାଖଲ କରିବେ। କେନ୍ଦ୍ର ସରକାରଙ୍କ ନିକଟରେ ସମସ୍ତ ତଥ୍ୟ ପହଞ୍ଚିବା ପରେ ଏହି ଯୋଜନାକୁ ଡିଜିଟାଲ ଇଣ୍ଡିଆରେ ସାମିଲ କରାଯିବ। କୁହାଯାଉଛି, ଏହି ଯୋଜନାକୁ ପେପରଲେସ୍ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଫଳରେ ଅନଲାଇନ୍ ମାଧ୍ୟମରେ ହିଁ ସ୍ୱାସ୍ଥ୍ୟ ବୀମାର ଲାଭ ଉଠାଇ ପାରିବେ ଦେଶବାସୀ। ଗତ 14 ତାରିଖରେ ନକ୍ସଲଗଡ଼ ବିଜାପୁରରେ ଆୟୁଷ୍ମାନ ଭାରତ ଯୋଜନାକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ରାମ ମନୋହର ଲୋହିଆଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 3 ପୃଷ୍ଠାର ଚିଠି ଲେଖିଛନ୍ତି। ଏଥିରେ ସ୍ୱାଧୀନତା ସଂଗ୍ରାମରେ ଲୋହିଆଙ୍କ ଅବଦାନ ସମେତ ପରିମଳ ଏବଂ ମହିଳାଙ୍କ ବିକାଶରେ ତାଙ୍କ ଭୂମିକା କଥା ଉଲ୍ଲେଖ କରାଯାଇଛି। ଆସନ୍ତା ଅକ୍ଟୋବର 12ରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଆସୁଥିବାରୁ ତାଙ୍କୁ ଭାରତରତ୍ନ ପ୍ରଦାନ କରାଗଲେ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି ନୀତିଶ ଚିଠିରେ ଉଲ୍ଲେଖ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ 2655 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 219 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ନାମାଙ୍କନ ପ୍ରତ୍ୟାହାର ତାରିଖ ଶେଷ ହେବାର ଗୋଟିଏ ଦିନ ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ମେ 12ରେ ହେବାକୁ ଥିବା ଭୋଟ ଗ୍ରହଣ ଲାଗି ମଇଦାନରେ ବିଜେପିର 224, କଂଗ୍ରେସର 222, ଜେଡିଏସ୍ର 201 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି ବହୁଜନ ସମାଜ ପାର୍ଟିର 18, ସିପିଆଇର 19 ରହିଥିବା ବେଳେ ଅଣରାଜନୈତିକ ଦଳରୁ 800 ପ୍ରାର୍ଥୀ ଏବଂ ସ୍ୱାଧୀନ ଭାବେ 1155 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଦିଲ୍ଲୀରେ ଚିକିତ୍ସା ଚାଲିଥିବା ଲାଲୁ ପ୍ରସାଦ ଯାଦବଙ୍କୁ ସାକ୍ଷାତ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ଭୋଗୁଥିବା ଲାଲୁଙ୍କୁ ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଯାଉଛି। ଅଧଘଣ୍ଟା ଧରି ଲାଲୁଙ୍କ ସହ ଆଲୋଚନା କରିଥିଲେ ରାହୁଲ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ରାଜନୈତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ସେପଟେ ପୁଣି ଥରେ ରାଞ୍ଚିର ରିମ୍ସକୁ ଲାଲୁଙ୍କ ସ୍ଥାନାନ୍ତର କରାଯାଇପାରେ। ଏନେଇ ଏମ୍ସ ମଞ୍ଜୁରୀ ପ୍ରଦାନ କରିଛି। ଲାଲୁଙ୍କ ସୁଗାର ଅଧିକ ଥିବା ସହ କିଡନୀ ଖରାପ ଯୋଗୁଁ ତାଙ୍କର ଚିକିତ୍ସା ଚାଲିଛି। ଆଜି ଭୋର 4:30 ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ପ୍ରସିଦ୍ଧ ବଦ୍ରିନାଥ ଧାମ। ସକାଳେ ଜଳାଭିଷେକ, ରୁଦ୍ରାଭିଷେକ କରିବା ପରେ ସମସ୍ତ ପୂଜାବିଧି ହୋଇଥିଲା। ବଦ୍ରିନାଥ ଧାମର କବାଟ ଖୋଲିବା ପରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଭଗବାନ ବଦ୍ରିନାଥଙ୍କ ଦର୍ଶନ ପାଇଁ ଗତକାଲିଠାରୁ ପାଖାପାଖି 12,000 ଭକ୍ତ ଆସି ପହଞ୍ଚିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପବିତ୍ର କେଦାରନାଥ ଧାମ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିଲା।
ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ସମ୍ପର୍କରେ ଉନ୍ନତି। ଗତ ସପ୍ତାହରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଉତ୍ତର କୋରିଆ ଦକ୍ଷିଣ କୋରିଆର ଟାଇମ୍ ଜୋନ୍କୁ ମିଳାଇବା ପାଇଁ ପଦକ୍ଷେପ ନେଇଛି। ଉତ୍ତର କୋରିଆର ସମୟକୁ 30 ମିନିଟ୍ ଆଗୁଆ କରିବା ପାଇଁ ଘୋଷଣା କରାଯାଇଛି। ଗତ 27 ତାରିଖରେ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ ହାତ ମିଳିବା ପରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ପରେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ। ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଛି। ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟ ଘର, ପାତ୍ରପଡ଼ା ସ୍ଥିତ ଶଳାଙ୍କ ଘର, ରାଉରକେଲାରେ ଥିବା କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ହୋଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସବୁ ଚଢ଼ାଉ ଜାରି ରହିଛି। ପାଣି ପାଇଁ ଆନ୍ଦୋଳନ, ସରକାରୀ କାର୍ଯ୍ୟାଳୟରେ ପଡ଼ିଲା ତାଲା। କୋରାପୁଟ ଜିଲ୍ଲା ଜୟପୁର କୋଲାବ କେନାଲ ଡିଭିଜନରେ ପାଣି ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଉତ୍ତ୍ୟକ୍ତ ଚାଷୀ ସିସିଇ ଅଫିସରେ ତାଲା ପକାଇ ଦେଇଛନ୍ତି। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଅଫିସରେ ପାଣି ପାଇଁ ତାଲା ପକାଇଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ବିଜୁ ଜନତା ଦଳରେ ବର୍ତ୍ତମାନ ଜାରି ରହିଛି ମିଶ୍ରଣ ପର୍ବ। ଏହି କ୍ରମରେ ବାଙ୍କି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ଏମାନେ ଯୋଗ ଦେଇଥିଲେ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ବି ଏଠାରେ ଉପସ୍ଥିତ ଥିଲେ। ଏହି ମିଶ୍ରଣ ଫଳରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Sarpanches and councillors have joined the BJD. They are from the Banki Assembly constituency.
Cuttack Khannagar ଅଞ୍ଚଳରେ ନକଲି ତେଲ କାରଖାନା ଠାବ ହୋଇଛି। କାରଖାନାରେ ଅପମିଶ୍ରିତ ସୋରିଷ ତେଲ ତିଆରି ହୋଇଥିବା ପୋଲିସ ସୂଚନା ଦେଇଛି। ଅପମିଶ୍ରିତ ସୋରିଷ ତେଲକୁ ଜବତ ମଧ୍ୟ କରିଛି ପୋଲିସ। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ ହୋଇଥିଲା ପୋଲିସ ତରଫରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।